ଭିତରେ ବିଜେଡି ଛାଡ଼ି ବିଜେପିକୁ ଯିବେ 9 ବିଜେଡି ବିଧାୟକ। ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧକ୍କା ଦେବେ ଏହି 9 ବିଜେଡି ବିଧାୟକ। କିଛି ବୁଝିଲେନି ଓଡ଼ିଶା ଆସିଥିବା ନବୀନଙ୍କ ଭାଇ ପ୍ରେମ ପଟ୍ଟନାୟକ, ଶେଷ ଆଶା ବି ମଉଳିଗଲା। ନବୀନଙ୍କ ପ୍ରଥମ ପ୍ରେମ ହେଲେ ପାଣ୍ଡିଆନ, ତାଙ୍କୁ ନ ଛାଡ଼ିଲେ ଦଳ ଛାଡ଼ିଦେବେ ସବୁ ନେତା। ହଁ ଦର୍ଶକ ବନ୍ଧୁ, ଏବେ ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗିବା ପାଇଁ ଯାଉଛି ତାଙ୍କ ବିଜେଡି ଦଳ। କଥାରେ ପରା ଅଛି, ତମେ ଗୁହାରି କରିବ ଯାହାକୁ, ଆମେ ଗେରସ୍ତ କରିଛୁ ତାହାକୁ। ତେବେ ଠିକ ସେମିତି ଏବେ ବିଜେଡି ଦଳର ନେତାମାନେ ଯାହା ଉପରେ ରାଗି ଯାଇଛନ୍ତି, ଯାହାଙ୍କ ପାଇଁ ବିଜେଡି ହାରିଗଲା ବୋଲି କ୍ରୋଧ ବି କରୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ କହିବେ କାହାକୁ, ଶୁଣିବ କିଏ? ସେଇ ଭିକେ ପାଣ୍ଡିଆନଙ୍କ ନାଁରେ ଯାହାଙ୍କ ପାଖରେ ଅଭିଯୋଗ କରିବା କଥା, ସେ ହେଉଛନ୍ତି ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ। କିନ୍ତୁ ସେଇ ନବୀନ ପଟ୍ଟନାୟକଙ୍କ ପ୍ରିୟ ସାଜିଛନ୍ତି ଦଳକୁ ହରାଇ ବାକି ସମସ୍ତଙ୍କ ଶତ୍ରୁ ସାଜିଥିବା ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ସହ ଭିକେ ପାଣ୍ଡିଆନଙ୍କ ଯୋଡ଼ି ଏତେ ଶକ୍ତିଶାଳୀ ଯେ ଦେଖିବା ଲୋକଙ୍କୁ ମଧ୍ୟ ଈର୍ଷା ମାଡ଼ି ଆସୁଛି, ଆଉ ବିରୋଧୀ ଦଳର ଦେହ ବି ଜଳି ଯାଉଛି। ତେଣୁ ସେଇ ବିଜେଡି ଦଳର ନେତା ବିଧାୟକଙ୍କ କଥା କିଏ ବା ପଚାରୁଛି? ସେହି ରାଗରେ ଏବେ ବିଜେଡି ଛାଡ଼ି ଚାଲିଯିବା ପାଇଁ ଅନେକ ବିଧାୟକ ଭିତିରି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନବୀନ ପଟ୍ଟନାୟକଙ୍କୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ନିଜ ରାଜନୈତିକ ଭବିଷ୍ୟତ ପାଇଁ ବିଜେଡି ଛାଡ଼ିବାକୁ ନିଷ୍ପତ୍ତି ନେଉଛନ୍ତି। କାରଣ ସେଇ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି। ସେପଟେ ବିଜେପି ସରକାରରେ ଏବେ ମଧ୍ୟ 6ଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ଆଉ ସେହି ମନ୍ତ୍ରୀ ପଦ ପାଇବା ଆଶାରେ ଅନେକ ବିଜେଡି ବିଧାୟକ ଲଭିଲା ଆଖି ରଖିଛନ୍ତି। ସେଇ ମନ୍ତ୍ରୀ ପଦର ଲୋଭ ଦେଖାଇ ବିଜେପି ଏବେ ଅନେକ ବିଜେଡି ବିଧାୟକମାନଙ୍କୁ ନେଇ ଯିବାକୁ ବସିଛି। ଏବେ ମନ୍ତ୍ରୀ ହେବା ଲୋଭରେ ନବୀନଙ୍କୁ ଧକ୍କା ଦେବେ ଏହି 9 ବିଜେଡି ବିଧାୟକ ବୋଲି ଲୋକେ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକଙ୍କ ପାଖରୁ ନିଶାନା ହେବା ପରେ ବିଜେଡି ନେତାଙ୍କ ଶେଷ ଇଚ୍ଛା ପ୍ରେମ ପଟ୍ଟନାୟକଙ୍କ ନିକଟରେ ରହିଥିଲା। ତ କିଛି ବି ବୁଝିଲେନି ଓଡ଼ିଶା ଆସିଥିବା ନବୀନ ପଟ୍ଟନାୟକଙ୍କ ଭାଇ ପ୍ରେମ ପଟ୍ଟନାୟକ। ଫଳରେ ଶେଷ ଆଶା ବି ମଉଳିଗଲା। ଭିକେ ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଆଉ ଏବେ ବିଜେଡିକୁ ପର କରିବା ପାଇଁ ବିଧାୟକମାନେ ଗଡ଼ କାଢ଼ି ଆଗକୁ ଅପେକ୍ଷା କରିଛନ୍ତି। ନବୀନ ପଟ୍ଟନାୟକଙ୍କ ପ୍ରଥମ ପ୍ରେମ ହେଲେ ଭିକେ ପାଣ୍ଡିଆନ। ତାଙ୍କୁ ଛାଡ଼ି ନ ପାରିଲେ ଦଳ ଛାଡ଼ିଦେବେ ବାକି ସବୁ ନେତା। କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଏକଥା ଏବେ ବୁଝାଇବ କିଏ? ତେଣୁ ଆଗକୁ ବିଜେଡିର ଦଳୀୟ ରାଜନୀତି କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.